ପ୍ରତ୍ୟେକ ବର୍ଷ 10ରୁ 12ଟି ଧୂମକେତୁ ଆସିଥାନ୍ତି, କିନ୍ତୁ ସେଗୁଡ଼ିକ ସବୁଗୁଡ଼ିକ ଖାଲି ଆଖିରେ ଦେଖାଯାଇନଥାଏ। ବୈଜ୍ଞାନିକମାନେ ତାକୁ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ସାହାଯ୍ୟରେ ଦେଖାଯାଆନ୍ତି। 2020 ମସିହାରେ ଗୋଟେ ଧୂମକେତୁଟେ ଆସିଥିଲା, ତାହା ଗୋଟେ ଦୁଇ ଦିନ ପାଇଁକା ଆମର ଭୁବନେଶ୍ୱରରେ ମଧ୍ୟ ଖାଲି ଆଖିରେ ଦେଖାଯାଇଥିଲା। ଆଉ ନିଓ ୱାଇଜ୍ ଧୂମକେତୁ ଥିଲା ସେଇଟା। ସେମିତି ଯେଉଁଟା 2023 ଜାନୁଆରୀ ଶେଷ ବା ଫେବୃଆରୀ 1 ତାରିଖ 2 ତାରିଖ ବେଳକୁ ଦେଖାଯିବ ଖାଲି ଆଖିରେ, ଏଇ ଧୂମକେତୁଟି ଆମର ପ୍ରାୟ ପାଖାପାଖି 5 କୋଟି କିଲୋମିଟର ନିକଟକୁ ଆସିଯିବ। ସେ ସମୟରେ ସେଗୁଡ଼ିକ ଖାଲି ଆଖିରେ ଦେଖାଯାଇଥାନ୍ତି। ତ ଯେଉଁ ପ୍ରଚାରିତ ହେଉଛି ଯେ ଆକାଶ ଆଲୋକିତ ହେଇଯିବ, ବହୁତ ଅନ୍ଧାର ଦୂର ହେଇଯିବ, ସେସବୁ ଗୁଡ଼ିକ ପ୍ରକୃତରେ ଠିକ୍ କଥା ନୁହେଁ। କାରଣ ଆମର ଧୂମକେତୁ ଗୁଡ଼ିକର କୌଣସି ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକ ପଡ଼ି ଆଲୋକିତ ହୋଇଥାନ୍ତି। ଆଉ ସେଇ ଯେଉଁ ଧୂମକେତୁର ଆକାର ଚନ୍ଦ୍ରଠାରୁ ବହୁତ ଛୋଟ ମଧ୍ୟ, ତେଣୁ ଗୋଟେ ଝାପ୍ସା ଲମ୍ବା ଲାଞ୍ଜ ଥିବା ଅଞ୍ଚଳଟି ଆମେ ଦେଖିପାରିବା ଭବିଷ୍ୟତ, ମାନେ ଯେତେବେଳେ ଆସିବ 2-3 ଦିନ ଧରି, ସେଥିରେ କୌଣସି ବିପଦ ନାହିଁ ବା ଅସୁବିଧା ନାହିଁ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନିଶ୍ଚିନ୍ତ ଭାବରେ।
କେତେ ଦିନ ଧରି ରହିବ?
ଧୂମକେତୁ ବର୍ତ୍ତମାନଠୁ ବୈଜ୍ଞାନିକମାନେ ଦେଖିବା ଆରମ୍ଭ କଲେଣି। ପ୍ରଥମେ ତ ତାକୁ ଦେଖାଯାଇଥିଲା 2022 ମସିହା ମାର୍ଚ୍ଚ 2 ତାରିଖରୁ।